ପାଇଁ। ତେଣୁ ଆଜି କୁମାରପୂର୍ଣ୍ଣିମା ପୂଜା ହେଲେ ବି ଆଜି ମୁଁ ରଙ୍ଗ ଦେବି। ଆଉ ଦେଖିପାରୁଥିବେ, ମୁଁ କେମିତି ଗୋଳେଇ ଗାଳେଇକି ଆଣିଛି। ତ ଚାଲନ୍ତୁ ଏବେ ରଙ୍ଗ ଦେବା, ଆଉ ରଙ୍ଗ ଦେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ସେ ମାଉସୀର ବି ମଧ୍ୟ ପଳେଇ ଆସିଛି ନୂଆ।
କୁମାରମାନଙ୍କର ଆଜି ଆଉ କିଛି ନାହିଁ।
ନା। ମାଉସୀ ଆଜି କାହିଁ ପୁରା ହଳଦିଆ ହଳଦିଆ ଦେଖାଯାଉଛି।
ଡିଜାଇନଟା ସେଇଆ, ଫିଟିଂ ତ ହେଇଛି।
କିଲୋ ମାଉସୀ ଲାଗିଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ କୁମାର ପୂର୍ଣ୍ଣିମାରେ ମାନେ ପୁପିରା ଆଉ ମିଞ୍ଜିର ସକାଳୁ ଉଠିକି ବାକି ଯେଉଁ ମେହେନ୍ଦି ଥିଲା ସବୁ କରିଦେଇଛନ୍ତି, କରିକି ଖରାରେ ଶୁଖେଇ ହେଉଛନ୍ତି। ଆଉ ମିଞ୍ଜିକୁ ଟିକେ ଥଣ୍ଡା ହେଇଛି ବୋଲି ସେ ଖରାରେ ବସି ଭିଟାମିନ୍ ଡି ଟାଣୁଛି। ଚାଲନ୍ତୁ ଟିକେ ଦେଖିବା କ'ଣ କେମିତି ସବୁ ମେହେନ୍ଦି ହେଇଛି।
ଯାହା ହେଲେ ମୋର ଭଲ ହେଇଛି।
ଏଇଟା ତା ମେହେନ୍ଦି, ଏଇଟା ମୋ ଝିଅ ମେହେନ୍ଦି।
ମୋର ଏପଟେ।
ଏପଟେ ତାର ହେଇଛି, ମୋ ଝିଅର ଏପଟେ ହେଇଛି।
ଡିଫରେନ୍ସ ଏତିକି, ତା ହାତରେ ଦେଖାଯାଉଛି, ମତେ ଦେଖାଯାଉନି।
ଲାଲ ଦବା ଆହୁରି କେତେ କଣ ହୁଅନ୍ତା।
ହଁ, ମୁଁ ହୁଅନ୍ତିନି।
ସେ ଆହୁରି ଏ ଯାଏଁ କରିଥାନ୍ତା, କାନ୍ଧ ଯାକେ।
ଦେଖନ୍ତୁ, ଆମେ କୁମାରପୂର୍ଣ୍ଣିମା ପୂଜା ପାଇଁ ମୋ ମାମା ଏଠି ଚୂନ ଇଏ କଲାଣି। ଚୂନରେ ଉଜାଲା ପଡ଼ିବ।
ଚୂନରେ ଉଜାଲା ପଡ଼ିବ, ଗୋଳା ହେଇକି ଚଉଁରା ଦିଆହବ। ଆଉ କାଲି ତ ସନ୍ଧ୍ୟା ବେଳ ହେଇଗଲା, ଦେଇ ହେଲାନି, ଆଜି ଦିଆହବ।
କାଲି ତ ଯଦି ଖରା ଯୋଉ ଭଳିଆ ହଉଥିଲା।
ଦେଲେ ମୋ ଝିଅ କୁଆଁରପୂର୍ଣ୍ଣିମା ଓଷା କରିବ।
କାଲିକି ମୁଣ୍ଡ ସଫା କରି ଆଜି ଆଉ କରିବାନି।
ମୋ ଝିଅର କୁମାରପୂର୍ଣ୍ଣିମା ପୂଜା ହବ ଆଜି।
କାଲି ଖରା ହଉଥିଲା, ଯଦି ତମେ ସକାଳୁ ଯଦି ସେ ଚଉରାଟା
ବୋଉ ନେଲ।
ମତେ ଦେଲୁନି।
ତତେ ତୁ ଯାଇଥିଲୁ ଖର୍ଚ୍ଚ କରିକି ସକାଳେ ଆସିଛୁ, ଗୋଟେ ପାଉଁଜି 100 ଟଙ୍କା ଦେଇକି ଆଣିଛି।
ହଁ, ଯୋଉ କ'ଣ ମୁଁ କହୁଥିଲି ଗୋଟେ, ହଁ, ତମେ ଯଦି କାଲି ସକାଳୁ ଯଦି ଦେଇ ଧୋଇ ଦେଇଥାନ୍ତ ଚଉରା।
ଧୋଇନୁ କି କାଲି ଶୁଖେଇନୁ ଏ ଗାମୁଛାଟାକୁ?
ଦେଖନ୍ତୁ ମାମା ଏଇଠି ବସିକି କେମିତି ଉଜାଲା ଚାପୁଛି। ସେଥିରୁ କେତେ ଛୋଟିଆ କଣାଟା ସେ କହିଲୁ ମାମା?
ଏ ବା ଉଜାଲା ଏକାଥରେ ଚୂନରେ ଉଜାଲା ଗୋଳେଇକି ଦେଇଦେଲେ ହବ। ଖରା ହଉଛି, ଏକ ଚୂନ ଦେଇକି ଉଜାଲା ଦେଇକି ଟାଇମ୍ ହବନି।
ଓହୋ, ଫାଷ୍ଟ କ'ଣ ଚୂନ ଦିଆଯାଏ?
ଆଗରୁ ଫାଷ୍ଟ ଚୂନ ଦେଇଦେଲେ, ଏବେ ଏକା କଥା ନୁହେଁ, ଚୂନ ଦେଇକି ଉଜାଲା ଦେଲେ, ଉଜାଲା ଖାଇ ଉଜାଲା ଦେଇଦେବା ସେଇଆ।
ହୁଁ, ସେ ପୁଣି ଖରା।
ବୋଉ ଦେଖିଲ, ବହଳିଆ ଅଛି ନା ଠିକ ଅଛି?
ହେଇ ଦେଖ।
ଠିକ ଅଛି, ବଢ଼ିଆ ନାହିଁ? ଏ ରଙ୍ଗ ହବନି, ଦେଖିଲ।
ମାମା, ସେ ତୁଳି ଆଗ ପଶିବ ସେ ଡବା ଭିତରେ।
ନ ପଇସା ଖୋବି ଖାଇ ପୁରେଇ ଦେବା।
ଦେଖିଆ ଦେଖିଆ ଦେଖିଆ, କେତେ ବହଳ ଅଛି। ବହଳ ଅଧିକା ହେଇଗଲେ ଫାଟିବ ବା।
ଫାଟିବ, ହଁ।
ବୋଉ, ଢୋକେ ପିଇ ଦଉନୁ।
ଆଉ ଅଳ୍ପ ଟିକେ ଦଉନୁ।
ବୋଉ।
ଆଣି ଆଉ ଅଳ୍ପ।
କଣ କହୁଛି ମୋ ଝିଅ?
ଢୋକେ ଟିକେ ପିଇ ଦଉନୁ ଚା ଚା।
ବୋଉ ଟିକେ ଢୋକେ ଚାଖୁନୁ।
ଚାଖିବା କଣ?
ଦେଲେ ଜଣା ପଡିବ ମୋଟା। ହଁ, ତାପରେ ଟିକେ
ଦେଖୁନ କେମିତି ପାଣି ଛାଟିଲା ଆସି ମୋ ଗୋଡ଼ରେ ଆସି ପଇଲା।
ତୁ ଆମର ତ ଘର, ତୁ ପୂଜା କରିବୁ, ମୁଁ ଏଠି ଚଉରା ଘଷିବି, ସଫା କରିବି, ରଙ୍ଗ ଦେବି, ସବୁ କରିବି।
ଆଉ ତୁ ଦୁର୍ଗାଷ୍ଟମୀରେ ଯୋଉ ସାର୍ଟରେ ଶାଢ଼ୀଟାକୁ ପିନ୍ଧି ଏମିତି ହଲ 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 ହଉଥିଲୁ।
ତୁ ମୋର କଣ କରିଥିଲୁ?
ଆଉ
କଣ ଆଉ?
ମତେ ପଚାରୁଥିଲୁ କାହିଁ ଭଲ ଦେଖାଯାଉଛି କି ନାହିଁ, କହ କଣ?
ସାଙ୍ଗମାନେ ଦେଖିଥିବେ, ଦେଖିପାରୁଥିବେ, କାଲି ଦେଖିଥିଲେ। ହଁ, ସିଏ ଆସିବ 3ଟା ବେଳେ, ଚୂନ ଦେଇ ପୂଜା କରିବି। ତ ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, କାଲି ଆମେ ଚଉରାକୁ ପୁରା ଘଷି ଘାସିକି ସଫା କରିଦେଇଥିଲୁ। ଆଉ କାଲି ସନ୍ଧ୍ୟାବେଳେ ଟାଇମ୍ ହେଲାନି ଚଉରାରେ ରଙ୍ଗ ଦେବା ପାଇଁ। ତେଣୁ ଆଜି କୁମାରପୂର୍ଣ୍ଣିମା ପୂଜା ହେଲେ ବି ଆଜି ମୁଁ ରଙ୍ଗ ଦେବି। ଆଉ ଦେଖିପାରୁଥିବେ, ମୁଁ କେମିତି ଗୋଳେଇ ଗାଳେଇକି ଆଣିଛି। ତ ଚାଲନ୍ତୁ ଏବେ ରଙ୍ଗ ଦେବା, ଆଉ ରଙ୍ଗ ଦେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏପଟେ ଷ୍ଟ୍ରେଟ୍ ବାଟ ହେଇଯାଇଛି।
ହଁ।
ସଜବାଜ ହବ ଆସ।
ମୁଁ 5-6 ଦିନ ହେଲାଣି ସଜ ହେଉଛି, ଆଉ କ'ଣ ସଜ ହେବି?
ହଁ, ତାଙ୍କ ସଜ, ତମ ସଜ।
10 କିଲୋ ଖଣ୍ଡେ ଝଡ଼ି ଯାଇଛ, ଚମ ଧୁଟିକି ଯାଇଛି।
6 କିଲୋ, ପୁରା 6 କିଲୋ ଝଡ଼ିଛି।
62 ଥିଲା, କେତେ ହେଇଯାଇଛି? 52? 55।
65 ଥିଲି, 58, 59 ହେଇଯାଇଛି।
କ'ଣ କରି ସଜ ଚାଲିଛି।
ତ।
ସାଙ୍ଗମାନେ, ତ ଆଜି ହେଲା କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ମାନେ ଝିଅମାନଙ୍କର ଏଇଟା ପୁରା ଗୋଟେ ଖୁସିର ଦିନଟି ଆଜି। ନୂଆ ପିନ୍ଧିବେ, ସଜବାଜ ହେବେ। ଆମ ପୁପିର ସବୁ ଡ୍ରେସ୍ ପଳେଇ ଆସିଛି, ମାଉସୀର ବି ମଧ୍ୟ ପଳେଇ ଆସିଛି ନୂଆ।
କୁମାରମାନଙ୍କର ଆଜି ଆଉ କିଛି ନାହିଁ।
ନା।
ନାହିଁ।
ମାଉସୀ ଆଜି କାହିଁ ପୁରା ହଳଦିଆ ହଳଦିଆ ଦେଖାଯାଉଛି ସତ। ମୁହଁ ବି ହଳଦିଆ ଟିକେ ଦେଖାଯାଉଛି। ଏ କପଡ଼ାଟା ବି ହଳଦିଆ ଅଛି।
ଇଫେକ୍ଟ ପଡ଼ିଛି।
କପଡ଼ାଟା ବି ଟିକେ ହଳଦିଆ।
ଇଏ ହଉଛି ଏଭର ଗ୍ରୀନ୍ ଗ୍ଲୋ।
ମାନେ
ଯାହା ମୋ ମୁହଁରେ ଦେଖାଯାଉଛି ହଉଛି ଏଭର ଗ୍ରୀନ୍ ଗ୍ଲୋ।
ତ ଆଜିକି 10 ଦିନ ହେଇଗଲା, ଦେହ ପୁରା ଖରାପ, ମାନେ ପୁରା ସାଂଘାତିକ ଖରାପ। ନା ଗାଧୁଆ ଅଛି ନା ଖାଇବା ଅଛି। 6 ଦିନ ହେଇଗଲା ଟୋଟାଲି ମୁଁ ଭାତ ଖାଇନି। ସେଇ ରୁଟି ଆଉ ସୁଜି, କିଛି ଫଳ ଏମିତି ଖାଇକିରି ରହିଛି। ତ ଓଜନ ପାଖାପାଖି 6 କିଲୋ କମିଯାଇଛି। ଯେତିକି ଓଜନ ଥିଲି 6 କିଲୋ କମିଯାଇଛି। ମାନେ ଏଭଳି ପ୍ରକାର ଯନ୍ତ୍ରଣା ମୋ ଲାଇଫରେ ବୋଧେ ଫାଷ୍ଟ ଟାଇମ୍। ମୋ ଚିନ୍ତାରେ ବି ଇଏ ବି ମଧ୍ୟ 2-3 କିଲୋ ଆହୁରି ଝଡ଼ି ଯାଇଛନ୍ତି ମୋ ସେବା କରିକି।
ମୁଁ ଝଡ଼ିଗଲେ ମୋ ମନ ଦୁଃଖ ନାହିଁ, ମୁଁ ଭାରି ଖୁସି ଅଛି। ତମେ ଝଡ଼ି ଯାଇଛ, ମତେ ଦୁଃଖ ଲାଗୁଛି ଦେଖିଲା ବେଳକୁ।
କାଇଁ?
ଆଉ ଯୋଉ ଚମଡ଼ା ଫମଡ଼ା ଧୁଡ଼ିକି ଯାଇଛି, ପୁଅ ପିଲା ଆଉ ଝଡ଼ିଗଲେ ଅସନା ଦେଖାଯାଏନି।
ଗାଧୁଆ ପାଧୁଆ ବି ହେଇନି।
ଏଇ ଏବେ ଓଜନ ହେଲେ ତମଠୁ ମୁଁ 2-4 କିଲୋ ଅଧିକା ରହିବି।
ମାନେ ଚୁଟିର ଅବସ୍ଥା ଆପଣମାନେ ଦେଖୁଥିବେ। ନିଶ୍ଚିନ୍ତ, 2 କିଲୋ ମୁଁ ଅଧିକା ଥିଲି, ତୁମେ 2 କିଲୋ କମ୍ ଥିଲ। ଆଉ ଜ୍ୱର, ଥଣ୍ଡା, ଦେହ ହାତ ବିନ୍ଧା, ଟୋଟାଲି ତଣ୍ଟିଟା ପୁରା ଧରି ନେଇଥିଲା, କାମ କଲାନି କିଛି। ତ ଏପର୍ଯ୍ୟନ୍ତ ବି ମଧ୍ୟ ଠିକ୍ ହେଇନି। ଗାଧୁଆ ପାଧୁଆ ହେଇନି, ଭାତ ଆଜିକି 6-7 ଦିନ ହେବ ଟୋଟାଲି ଭାତ ଖିଆ ହେଇନି। ଖାଲି ମେଡ଼ିସିନ, ମେଡ଼ିସିନ, ମେଡ଼ିସିନ। ବୋଧେ ମୁଁ ଭାବୁଛି କେଜିଏ ଓଜନର ମୁଁ ବଟିକା ଖାଇସାରିଲିଣି, କିଲେ ଓଜନର ବଟିକା।
ସବୁଠୁ ବେଷ୍ଟ ତମେ ଆୟୁର୍ବେଦିକଟାକୁ ଯଦି ଚୁଜ୍ କରିଥାନ୍ତ ହେଲା।
ଆୟୁର୍ବେଦିକର କାମ କିଛି କରିବନି। ହଠାତ୍ କାମ କରିବ, ଆୟୁର୍ବେଦିକ ମେଡ଼ିସିନ ଭଲ, କିନ୍ତୁ ଏ ଯେଉଁ ମାନେ ଶରୀରର ଯନ୍ତ୍ରଣା, ଆମେ ଚାହିଁବା ଯେ ଯେତେ ଶୀଘ୍ର ଆମେ ମେଡ଼ିସିନ ଖାଇବା ଦେହଟା ଭଲ ହେଇଯିବ, ଆମକୁ ପୁଣି କେଉଁ କାମକୁ ଲାଗିଯିବାକୁ ପଡ଼ିବ।
ହଠାତ୍
କାମ କରିବ ଯେ, କିନ୍ତୁ ମେଡିସିନ ଖାଇଲେ ବା ଦେହ ବିଷାକ୍ତ ହେଇଯିବ, ଆୟୁର୍ବେଦିକ କାମ କରିବ।
ପୁରା ପାଗଳା ହେଇଗଲା ମୁଣ୍ଡ।
ତୁ ଏତେ ଆଉ ତୁ ଏତେ ଆଉ ବୁଝାନା।
ଠିକ ଅଛି, ତୁମେ କାମ ସାର। ତ କ'ଣ କ'ଣ ସବୁ ମୋର ହେଇଥିଲା ଆଉ କ'ଣ ମାନେ କେତେ କଷ୍ଟ ମୋତେ ସହିବା ପାଇଁ ପଡ଼ୁଛି, ମୁଁ ଆର ନେକ୍ସଟ ଭିଡ଼ିଓ ମୋ ଦେହ ଟିକେ ଭଲ ହେଲେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି।
ଜାଣନ୍ତୁ।
ଆଉ କେଉଁ କେଉଁ ଜାଗାକୁ ଯାଇଛି, କେଉଁ କେଉଁ ଜାଗାରୁ ମେଡ଼ିସିନ ଖାଇଛି, ସମ୍ପୂର୍ଣ୍ଣ ମୁଁ କଥା ଆପଣମାନଙ୍କୁ କହିବି। ତ ଆଜି କୁମାର ପୂର୍ଣ୍ଣିମା ପାଇଁ ସଜବାଜ ହେଉଛନ୍ତି ମାଉସୀ, ପୁପି। କୁମାର ପୂର୍ଣ୍ଣିମା ପୂଜା କରିବେ। କ'ଣ କେମିତି ପୂଜା କରିବେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି। ସେପଟେ ବୋଉ କୁଆଡ଼େ ଗଲା ଦେଖିବାକୁ ପଡ଼ିବ। ମୁଁ ଆଜି ମାନେ 6-7 ଦିନ ପରେ ଟିକେ ମୁଁ ପଦାକୁ ଆସି ବୁଲାବୁଲି କରୁଛି। ଟୋଟାଲି ଶୋଇ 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 ଦିନ ଯାଇଛି। ତାପରେ ମୋ ବୋଉଟା କ'ଣ ହାତରେ ମୋର ବାନ୍ଧିଛି ଦେଖନ୍ତୁ। କହିଲା ଏଇଟା ବାନ୍ଧିଦେଲେ ଜ୍ୱର କମିଯିବ ବୋଲି। ସେ ତାର କ'ଣ ଗୋଟେ ରଖିଥିଲା କି କେଉଁଠୁ ଆଣିକି ବାନ୍ଧିଛି ଗୋଟେ ଠାକୁରଙ୍କର। ଚୁଟି ଫୁଟି ଗୁରା ସବୁ ଅଠା ହେଇଯାଇଛି, ଗାଧୁଆ ପାଧୁଆ ହେଇନି। ଖାଲି ଯାହା ଟିକେ ଓଦା କପଡ଼ା କରି ଖାଲି ଟିକେ ପୋଛି ହେଇ ପଡ଼େ, କାହିଁକିନା ଏ ଯେଉଁ ଝାଳ ବୋହେ ଦେହରୁ ଭାରି ପ୍ରବଳ ଗ୍ୟାସ୍ ହୁଏ। ସେ ଝାଳ ଗୁରା ମାନେ ଦେହ ହାତ ଗୁରା ଭାରି ଜୋର ଇଏ ହୁଏ। ଖାଲି ଡ୍ରେସଟା ଚେଞ୍ଜ କରିଦିଏ ଆଉ ଟିକେ ପୋଛି ହେଇ ପଡ଼େ। କୋଉଠି
ଏଇଟା ମୁଁ ଏ ଘରେ ବା ବାଟ
କ'ଣ ଚାଲିଛି କ'ଣ?
ଏଇ ଭୋଗ ସବୁ ସଜଡ଼ା ହବ, ପୂଜା ହବ।
ଏପଟେ କୁମାର ପୂର୍ଣ୍ଣିମା ପୂଜା ପାଇଁ ବୋଉ ତାଙ୍କର ସବୁ ଭୋଗରାଗ ସବୁ ଏପଟେ ଯୋଗାଡ଼ କରୁଛନ୍ତି। ମୁଁ ଆଉ ଯିବିନି ଭିତରକୁ, ମୁଁ ତ ଗାଧେଇନି, କାହିଁ ଯିବି? ଗାଧେଇନି ତ ଗାଧେଇନି, ପୁଣି 6-7 ଦିନ ହେଲା ଗାଧେଇନି।
କ'ଣ କରିବି, ମୋର ତ ଝିଅ, ମୁଁ ତ ଆଜକୁ 10 ବର୍ଷ ହେଲା ମୋର କୁମାରପୂର୍ଣ୍ଣିମା ସରିଗଲା। ଲାଷ୍ଟ କୁମାରପୂର୍ଣ୍ଣିମା କରିଥିଲି, ମୋ ଝିଅ ମୋ ପେଟରେ ଥିଲା। ସେ ପୁଣି ମାନେ ନୂଆ ଶାଢ଼ୀ ପିନ୍ଧିବିନି, ପୁରୁଣା ଏଇ ଶାଢ଼ୀ ପିନ୍ଧା ହେଇଥିଲା। ଆମ ଝିଅକୁ ସଜ କରିଛି। ଆଉ ମୁଁ ଏବେ ଚିନ୍ତା କରୁଛି ମୋ ବୋଉ ପରିସ୍ଥିତିଟା। ସିଏ ଯେତେବେଳେ ମୋ ଭଳି ଥିଲା, ମୋତେ ସଜବାଜ କରିଥିଲା, ଡ୍ରେସ୍ ପୁଟା ନହେଲେ ମୁଁ କାନ୍ଦିକିରି ବାଡ଼ିଆଡ଼େ ନ ଗାଧେଇ ନ ପାଧେଇ ନଡ଼ିଆ
ମାନୁ ବି ଆକ୍ଚୁଆଲି ବହୁତ ଝଡ଼ି ଯାଇଛି।
ହାଁ?
ବହୁତ ଝଡ଼ି ଯାଇଛି।
ମୁଁ ମତେ ଲାଗୁଛି ମୁଁ ଟିକେ ଝଡ଼ିଛି ଗଲେ ଫୁର୍ତ୍ତି ଫୁର୍ତ୍ତି।
ବହୁତ।
ଝଡ଼ିଯିବନି ଟେନସନ ଯଦି ଦି ଜଣଙ୍କ କାମ ଜଣେ କରିବ।
ନାଇଁ ନାଇଁ, ସେ କଥା ନୁହେଁ। ସିଏ ମୋ କାମ, ତା କାମ, ଘର କାମ ସିଏ ଏକୁଟିଆ ବହନ କରିଦେବା କଥା।
ତମେ ଧର ଯେ ତମେ ଏଇନା ଟିକେ ଭିଡ଼ିଓ ବନେଇ ଦଉଥିଲ, ସେ ତାର ତ ଚୁପ୍ ତା କାମ କରିଚାଲିଥିବ, କିନ୍ତୁ ସିଏ ଯେତେବେଳେ ଭିଡ଼ିଓ ବନେଇଲା ତା କାମ ସହ ଭିଡ଼ିଓଟା ଆଡ୍ ହେଲା।
ସେଇଟା ନୁହେଁ, ଏଗୁଡ଼ା କ'ଣ ଅଲଗା ଗୋଟା ମାନେ ଚିନ୍ତାରେ ରହୁଛି। ଆଉ କ'ଣ ଚିନ୍ତା?
କ'ଣ
ତମର ଚିନ୍ତା।
ନାଇଁ ନାଇଁ ନାଇଁ, ସେ ଯେଉଁ ଜିନିଷଟା ସେଇଟା ଆଉ 15 ଦିନ ମାସ ପରେ ପବ୍ଲିକ୍ ହେବ। ସେଇଟା ଏବେ ତ କରିହେବନି। ସେଇଟା ଆଉ 15 ଦିନ ମାସ ପରେ ପବ୍ଲିକ୍ କରାହେବ।
ସ୍ପେଶାଲ ପ୍ରୋବ୍ଲେମ ଗୁଡ଼ା କ'ଣ ଅଛି?
ମୁଁ ଯାହା ଭାବୁଛି।
ତେଣୁକରି ଏ ଦିନକୁ ଦିନ କାହିଁ ଝଡ଼ିଲା। ଆଉ ବାଣ୍ଟି କୁଣ୍ଟି ଖାଦ୍ୟ ସମସ୍ତେ ଖାଇବେ। ଆଉ
ଝିଅ ଡ୍ରେସଟା ଭଲ ଲାଗୁନି?
ବହୁତ ବଢ଼ିଆ ହେଇଛି।
କାରଣ ବସ୍ତାନି ଖେଳେଇ ଖେଳେଇ
ଝିଅ ଚାହିଁ ଝିଅର ମାଉସୀର ଆହୁରି ବଢ଼ିଆ ହେଇଛି।
ହଁ, ମୋର ତ ଭଲ ହେଇଛି। ଏଇଟା ହଉଛି ୟୁନିଭର୍ସାଲ।
ଦେଖ।
ଫିଟିଂ କରିଦେଇଛି ଟିକେ ବେଶୀ ବୋଲି। ଏମିତି କେମିତି ଦେଖାଯାଉଛି? ଦେଖ ଚାତ କେମିତି ଦେଖାଯାଉଛି।
ତା ଡିଜାଇନଟା ସେଇଆ, ଫିଟିଂ ତ ହେଇଛି, ତା ଡିଜାଇନଟା ସେଇଭଳିଆ। ଏଇ ଯୋଉ ସିରିଏଲ ପିନ୍ଧୁନାହାନ୍ତି, ମୁଁ ଦେଖିଛି, ଏଇ ଯୋଉ ଫେସବୁକ୍ ଭିଡ଼ିଓ ଆସୁନାହିଁ, ସେଇଥିରେ ସବୁ ପିନ୍ଧୁଛନ୍ତି।
ମାମା, ପେଟଟା ବଢି ଯାଇଛି ବୋଲି।
ଆର କୁଆଁରପୁନେଇରେ ପୁପୁର ଗୋଟେ ଦାନ୍ତ ନଥିଲା ଏଇଠି।
ହଉ, ତମେ ପୂଜା ପୂଜିଟା ଜଲ୍ଦି ଆରମ୍ଭ କର, ଯୋଉ ଯିବା କଥା କଟିଯିବା। ତ ଆମର ପୂଜା କରିବା ପାଇଁ ବର୍ତ୍ତମାନ ମାଉସୀ ବାହାରି ପଡ଼ିଲେ। ମାଉସୀଙ୍କ ସାଙ୍ଗେ ସାଙ୍ଗେ ଓ, ତମେ ସେପଟେ ଯିବ କି? ମୁଁ ତ ଏପଟେ ଯିବିନି ଆଉ।
ନଗର ନାହିଁ, ସେଇପଟେ ଯା, କିନ୍ତୁ ମୁଁ ଏଇପଟେ ଯିବି।
କ'ଣ ସବୁ ଭୋଗରାଗ ହବ, ଟିକେ ଖାଇଦବା।
ହୁଳୁ ଶୁଭିଲା ଶୁଭିଲାଣି। ଶୀଘ୍ର ଶୀଘ୍ର ଜିନିଷ ଆଣ ନନା, ପୂଜା କଲେ ପୁଣି ଆଉ କେତେ ଆଡ଼େ ଯିବେ। ଦକ୍ଷିଣାଟା ଭଲ କି ଦେବ।
ନନା ଗୋଟେ ଜାଗା।
ବିନା ଦକ୍ଷିଣାରେ ପୂଜା କର।
ଗଣ୍ଠିଟା ଆଗ ବୋଉ, ଗଣ୍ଠିଟା।
ଏ ପୂଜା ଆରମ୍ଭ ହେଇଗଲାଣି।
ପଛପଟକୁ ଦଉନା। ହଁ, ପଛପଟକୁ ସବୁ ଦଉନା।
ତ ଜ୍ୱର ହେଇକି ଏତେ ୱିକ୍ କରିଦେଇଛି ଶରୀର, ମୁଣ୍ଡଟା ଖାଲି ବୁଲେଇ ପକଉଛି।
ମୁଣ୍ଡ କହୁଛି ଆଉ ଗୋଟେ ପାନ ଖାଅ, ନିଅନ୍ତୁ।
ନା।
ଗୋଟେ ପାନ।
ଟୋଟାଲ ତ ପାନ ଫାନ ସବୁ ଛଡ଼ା ତ ହେଇଯାଇଛି। ଏବେ ଯୋଉଟା ଖାଉଛୁ ଭାବୁଛନ୍ତି ପାନ ମୁଁ ଖାଉଛି, ଆକ୍ଚୁଆଲି ସେଟା ପାନ ନୁହେଁ। ନାଇଁ, ପାନ ପତ୍ର, ଧଣିଆ ଟିକେ ଆଉ ପାନ ମଧୁରୀ, ଦୁଇ ତିନିଟା ଖଣ୍ଡେ ତୁଳସୀ ପତ୍ର, ମାତ୍ର ଏଡ଼ିକି ଏଡ଼ିକି ପିସ୍, 2 ପିସ୍ ଗୁଆ ପାଟିରେ ପକେଇ ଭଲ ଲାଗୁନି ପାଟିଟା। ପାଟିରେ ପକେଇ ଚୋବେଇ ନହେଲେ ପାନ ଫାନ ସବୁ ଟୋଟାଲ କୌଣସି, ମୁଁ ତ ଅଲଗା କିଛି ନିଶା ଦ୍ରବ୍ୟ ଖାଏନି, ଖାଲି ପାନ ଖାଏ କିମ୍ବା ମନ ହେଲେ ସଫଲ ଗୋଟେ ଗୋଟେ ଖାଏ, ସବୁ ଛାଡ଼ିଦେଲେ। ପଚାରିବା ବୋଉ, ଏଇ ଯୋଉ ଜିନିଷଟା କ'ଣ ବାନ୍ଧିଛ ଟିକେ ହାତରେ କହିଲ?
ଏଇଟା ଔଷଧ।
ସୂର୍ଯ୍ୟଦେବଙ୍କୁ ଦିଆ ହବ।
ଏଇଟା ଔଷଧ, ହଁ।
ମୋ ବାବା ବନ୍ଧା ହେଇଥିଲା, ମୁଁ ଶୋଇଛି, ଆଣିକି ବାନ୍ଧିଦେଇଛି।
ହଁ, ମୁଁ ବି ଶୋଇଲା ବେଳେ ମୋ ବୋଉ ହାତରେ ଏଇଟା ଆଣି ବାନ୍ଧିଛି, ମୁଁ ଜାଣିନି। ମୁଁ ସକାଳୁ ଦେଖିଲା ବେଳେ ଘଣ୍ଟି ଓଲା ଭଳିଆ ଏମିତି ଏମିତି ଓଳୁଛି।
ଏଇ ଚୁପ ହେଇ ବସ, କୁଆଁରୀ ମାନେ ପୂଜା ହବ।
ହଉ। ଏଥର କ'ଣ ପୂଜକ ମାନୁ?
ହଁ, ମୁଁ ବା ନନା ଜାଣିପାରୁନି, ପଇସା ନାହିଁ।
ହଁ, ସେ ତଳେ ସବୁ ପକାଅ। ଠାକୁର ଚାଉଳ ପାଖକୁ ସବୁ ପଠଉନା। ଠିଆ ହେଇଯା, ଠିଆ ହେଇଯା, ଆରେ ଠିଆ ହେଇଯା। ହଁ, ଆଙ୍ଗୁଳି କରିକି ସେ ସବୁ ଥୁଅ, ଚାଉଳ ଆଗରେ ଥୁଅ। ହଁ, ଦେ।
ଗଲା, ମାଉସୀ ଯେମିତି ପକେଇଦେଲା, ପୁପି ସେ ମାଉସୀ ଦେଖା ଦେଖି ପକେଇଦେଲା। ତୁ କିଛି ସିଷ୍ଟମ ଟିକେ ଅଲଗା କରିଥାନ୍ତୁ ନା ନାଇଁ?
ଆଉ ତାଙ୍କ ଟିକେ ଟିକେ ଇଏ ପଡ଼ିବନି।
ବସ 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 ବସ।
ହେଇ କିଲୋ ମାଉସୀ ଲାଗିଲା। ତ ବର୍ତ୍ତମାନ ଆମର କୁମାର ପୂର୍ଣ୍ଣମୀ ପୂଜା ଶେଷ, ଭୋଗ ଖାଇ ଘରକୁ ଚାଲ। ବୋଉ ତାଙ୍କର ଆଗେ ପଳେଇଲେ, ତାଙ୍କର ଠାକୁର ଘରେ ସବୁ ଜିନିଷ ଆଣିକି ରଖିଦେଲେ।
ଦିଅ ମା, ଦକ୍ଷିଣା ଛାଡ଼, ଏ ଦକ୍ଷିଣା ଦିଅ।
ବୁନ୍ଦିଆ ଦିଟା ଖାଅ, କଦଳୀଟା ଖାଅ।
କାନରେ ତ ଫୁଲ ଖସୁନି।
ଯାଅ, ମାଉସୀ ଭଲ ଭୋଗ ଆଣିଛି। ମାନେ 8 ଦିନ ହେଲାଣି ମୋ କାମ ସବୁ ମାଉସୀ କରୁଛି। କୁମାର ପୂର୍ଣ୍ଣିମାରେ ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ପାଉ ତ ପାଉ, ଗୋଟେ ଭଲଟେ ପାଉ, ଧୋଇ ଶୁକେଇକିରି ଖାଉ।
ମାନେ କ'ଣ?
इसका मतलब क्या होता है?
क्या समझाओ।
ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ନମସ୍କାର।